ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ଭିନ୍ନ? ଅପସନ୍ ଏ ବର୍ଗ ମିଟର, ଅପସନ୍ ବି ବର୍ଗ ଇଞ୍ଚ, ଅପସନ୍ ସି ବର୍ଗ ଫୁଟ, ଅପସନ୍ ଡି ବର୍ଗମୂଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବର୍ଗମୂଳ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ନାମର ଅର୍ଥ ଚନ୍ଦ୍ର ଅଟେ? Option A Manoj, option B Pramod, option C Anurag, option D Himanshu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହିମାଂଶୁ। ପରବର୍ତ୍ତୀ ପ୍ରଶ୍ନ, ପବନ ଶକ୍ତି ଉତ୍ପାଦନରେ ଭାରତର କେଉଁ ରାଜ୍ୟ ପ୍ରଥମ? Option A Tamil Nadu, option B Punjab, option C Jharkhand, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନ, କୌଣସି ଗ୍ରହ ଚତୁଃପାର୍ଶ୍ୱରେ ପରିକ୍ରମା କରୁଥିବା ଛୋଟ ଆକାଶୀୟ ପିଣ୍ଡକୁ କ'ଣ କୁହାଯାଏ? ଅପସନ୍ ଏ କ୍ଷୁଦ୍ର ଗ୍ରହ, ଅପସନ୍ ବି ଗ୍ରହ, ଅପସନ୍ ସି ଉପଗ୍ରହ, ଅପସନ୍ ଡି ସୌର ତାରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉପଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଗୟାର କେଉଁ ନଦୀ କୂଳରେ ଗୌତମ ବୁଦ୍ଧଙ୍କୁ ଆତ୍ମଜ୍ଞାନ ପ୍ରାପ୍ତ ହୋଇଥିଲା? Option A Son, option B Karmanasa, option C Niranjana, option D Punpun. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନିରଞ୍ଜନା। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡରେ କେତେ ବର୍ଷ ପର୍ଯ୍ୟନ୍ତ ଗୃହଯୁଦ୍ଧ ଚାଲିଥିଲା? ଅପସନ୍ ଏ 10 ବର୍ଷ, ଅପସନ୍ ବି 7 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 2 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 7 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଜାଲିଆନୱାଲାବାଗ ହତ୍ୟାକାଣ୍ଡ ପଞ୍ଜାବର କେଉଁ ସହରରେ ଘଟିତ ହୋଇଥିଲା? Option A Jalandhar, option B Amritsar, option C Bathinda, option D Ludhiana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅମୃତସର। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶରେ ଥିବା ଏଗୁଡ଼ିକ ମଧ୍ୟରୁ କେଉଁ ଦେଶର ଜାତୀୟ ପତାକାରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଅଙ୍କିତ ହୋଇଅଛି? Option A Sri Lanka, option B Nepal, option C Japan, option D Bhutan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନେପାଳ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟାଡିୟମ ଭାରତର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ଅଟେ? Option A Barabati stadium, option B Jawaharlal stadium, option C Eden Garden, option D Narendra Modi stadium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନରେନ୍ଦ୍ର ମୋଦି ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ ସୌରମଣ୍ଡଳର କେଉଁ ଗ୍ରହ ସୂର୍ଯ୍ୟ ଏବଂ ବୃହସ୍ପତି ମଧ୍ୟରେ ଅବସ୍ଥିତ ନୁହେଁ? Option A Shani, option B Budh, option C Prithvi, option D Mangal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶନି। ପରବର୍ତ୍ତୀ ପ୍ରଶ୍ନ, ରାମଲୀଳା ଅଭିନୟରେ ଏଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଥମେ ଆସିଥାଏ? ଅପସନ୍ ଏ ରାବଣ ବଧ, ଅପସନ୍ ବି ଲଙ୍କା ଦହନ, ଅପସନ୍ ସି ରାମଙ୍କ ବନବାସ, ଅପସନ୍ ଡି ସୀତାହରଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାମଙ୍କ ବନବାସ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ କିଏ ଭଗବାନ ରାମଚନ୍ଦ୍ରଙ୍କ ବନବାସରୁ ଫେରିଆସିବାର ସୂଚନା ଭରତଙ୍କୁ ଦେଇଥିଲେ? Option A Sugriva, option B Angad, option C Hanuman, option D Nila. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହନୁମାନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟର ସବୁଠାରୁ ଛୋଟ ସମୁଦ୍ର ତଟରେଖା ରହିଅଛି? Option A Maharashtra, option B Odisha, option C Goa, option D Paschimbanga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ମୌଲାନା ଅବୁଲ କାଲାମ ଆଜାଦ ସ୍ୱତନ୍ତ୍ର ଭାରତର କେଉଁ ମନ୍ତ୍ରାଳୟ ସମ୍ଭାଳିବାର ପ୍ରଥମ ବ୍ୟକ୍ତି ଥିଲେ? ଅପସନ୍ ଏ ରକ୍ଷା, ଅପସନ୍ ବି ଶିକ୍ଷା, ଅପସନ୍ ସି ବିଦେଶ, ଅପସନ୍ ଡି ରେଲୱେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ପାରମ୍ପରିକ ଚାରିଧାମ ମଧ୍ୟରୁ କେଉଁ ଧାମ ଭାରତର ସବୁଠାରୁ ପଶ୍ଚିମ ଭାଗରେ ଅବସ୍ଥିତ? Option A Badrinath, option B Dwarka, option C Puri, option D Rameswaram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦ୍ୱାରକା। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ପୁରୁଷମାନେ ଲୁଚେଇକି ଚାଲନ୍ତି କିନ୍ତୁ ମହିଳାମାନେ ଦେଖେଇକି ଚାଲନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ମନି ପର୍ସ।